ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, ସେମାନେ କୌଣସି ରେକର୍ଡ ବନାଇବାକୁ କିଛି ବି କରିପାରନ୍ତି। ଅନେକ ସମୟରେ ରେକର୍ଡ ନିଶାରେ ନିଜ ଶରୀରକୁ କଷ୍ଟ ଦେବାକୁ ମଧ୍ୟ ପଛାନ୍ତି ନାହିଁ ଅନେକ ବ୍ୟକ୍ତି। କେତେବେଳେ କିଏ ମୁଣ୍ଡରେ ହାତରେ ନଡ଼ିଆ ବାଡ଼େଇବାକୁ ପଛାଏ ନାହିଁ ତ ଆଉ କେତେବେଳେ କିଏ ନିଜ ନିଶ ଦାଢ଼ିରେ ଟ୍ରକ୍ ବସ୍କୁ ଟାଣିବାକୁ ପଛାଏ ନାହିଁ। ଏହାଛଡ଼ା ଆଉ କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ବିଚକ୍ଷଣ ବୁଦ୍ଧି ସହିତ ଫୁର୍ତ୍ତି ଦେଖାଇ ବିଭିନ୍ନ ରେକର୍ଡ ହାସଲ କରିଥାନ୍ତି। ଅନେକ ବ୍ୟକ୍ତି ଏଥିରେ ସଫଳ ହୋଇ କୌଣସି ରେକର୍ଡ ଅଧିକାରୀ ହୁଅନ୍ତି, ଆଉ କିଛି ମଧ୍ୟ ସଫଳତା ପାଇବାରେ ସମ୍ଭବ ହୁଅନ୍ତି ନାହିଁ। ଏପରି ଅଜବ ଗଜବ ରେକର୍ଡ ହାସଲ କରିବାକୁ ଆଜି ବି ଯୁବକଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଅନେକ ଲୋକ ଅଜବ ଗଜବ ଓ ଅନନ୍ୟ ହରକତ କରିଚାଲିଛନ୍ତି। ଆଜି ଆମେ ସେହିପରି ଜଣେ ବ୍ୟକ୍ତିଙ୍କୁ ଦେଖେଇବୁ, ଯିଏ ମାତ୍ର କେଇ ସେକେଣ୍ଡରେ 10ଟି ମାସ୍କ ପିନ୍ଧି ଏକ ବିରଳ ରେକର୍ଡ ହାସଲ କରିବା ସହିତ ଗିନିଜ ବୁକ ଅଫ ୱାର୍ଲ୍ଡ ରେକର୍ଡରେ ସ୍ଥାନ ପାଇଛନ୍ତି। ଆଉ ସେଇ ଯୁବକ ମାସ୍କ ପିନ୍ଧିବାର ଭିଡ଼ିଓ ମଧ୍ୟ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଆସନ୍ତୁ, ପ୍ରଥମେ ନଜର ପକାଇବା ସେଇ ଭିଡ଼ିଓ ଉପରେ। ଏ ହେଉଛନ୍ତି ଜର୍ଜ ପିଲ୍। ସେ କିପରି ସର୍ଜିକାଲ ମାସ୍କ ଗୁଡ଼ିକୁ ଜଲ୍ଦି ଜଲ୍ଦି ପିନ୍ଧୁଛନ୍ତି, ତାହା ତ ଆପଣ ଦେଖିଲେ। ତେବେ ସେ 10ଟି ମାସ୍କ ପିନ୍ଧିବାକୁ ମାତ୍ର 7.35 ସେକେଣ୍ଡ ନେଇଛନ୍ତି। ମାତ୍ର 7.35 ସେକେଣ୍ଡରେ ସେ 10ଟି ମାସ୍କ ପିନ୍ଧିଥିବାରୁ ତାଙ୍କୁ ଗିନିଜ ବୁକ ଅଫ ୱାର୍ଲ୍ଡ ରେକର୍ଡରେ ସ୍ଥାନ ମିଳିଛି। ସେହିପରି ପିଲ୍ଙ୍କର ଏହି ଭିଡ଼ିଓ ଗିନିଜ ବୁକ ଅଫ ୱାର୍ଲ୍ଡ ରେକର୍ଡର ଅଫିସିଆଲ ଇନଷ୍ଟାଗ୍ରାମ ପେଜ୍ରେ ପୋଷ୍ଟ ହେବା ପରେ ବେଶ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓ ପୋଷ୍ଟ ହେବାର ମାତ୍ର କେଇ ଘଣ୍ଟାରେ ଭିଡ଼ିଓକୁ 3.5 ଲକ୍ଷ ଲାଇକ୍ ମିଳିଥିଲା। ତେବେ ଆପଣଙ୍କ ପାଖରେ ଯଦି ପିଲ୍ଙ୍କ ପରି କିଛି ପ୍ରତିଭା ଅଛି, ତେବେ ନିଶ୍ଚିତ ସେହି ପ୍ରତିଭାକୁ ପ୍ରଦର୍ଶିତ କରି ରେକର୍ଡ ହାସଲ କରିବାକୁ ଚେଷ୍ଟା କରନ୍ତୁ। ତେବେ ଆଜିର ଏହି ଖବରକୁ ନେଇ ଆପଣଙ୍କର ମତାମତ କ'ଣ, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ଏପିସୋଡ଼ ସହିତ। ନମସ୍କାର।